ଦର୍ଶକ ବନ୍ଧୁ, ଆମ ଗାଁରେ କେଉଁଭଳି ଭାବରେ ହୋଲି ପାଳନ ହୁଏ ଆଉ କେମିତି ପିଲାମାନେ ମଜା କରନ୍ତି ଆଉ ରାତିରେ କେଉଁଭଳି ଭାବରେ ମେଲଣ ହୁଏ, ଚାଲନ୍ତୁ ସବୁ ଦେଖେଇବି ଆପଣଙ୍କୁ। ଆଉ ହଁ, ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲ୍ ଟିକେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟା କେମିତି ଲାଗେ। ଯଦି ଭୁଲ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ କେଉଁଭଳି ଭାବରେ ହୋଲି ପାଳନ ହୁଏ, ରାତିରେ କେଉଁଭଳି ଭାବରେ ମେଲଣ ବିମାନ ବୁଲେ ଆଉ ବାଡ଼ି ଖେଳ ହୁଏ, ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। ହୋଲି ଦିନ ସକାଳୁ ବାହାରି ସାଙ୍ଗସାଥିଙ୍କ ସାଙ୍ଗେ ବୁଲାବୁଲି କରନ୍ତି ଆଉ ଡିଜେ ଲଗେଇ ନାଚି ନୁଚାକିରି ନଦୀକି ଯାଆନ୍ତି ଗାଧେଇ। ପୁଣି ରାତିରେ ବି ହୋଲି ହୁଏ। ଭିଡ଼ିଓ ଦେଖିଲେ ଜାଣିପାରିବେ।
No, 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 no.
ଦିନର ହୋଲି ଖେଳ ପରେ ପୁଣି ରାତିରେ ନଉଡ଼ି ଖେଳ ହୁଏ। ସେମିତି ଡିଜେ ବାଜେ ଆଉ ମେଲଣ ଯେମିତି ଲୋକ ପ୍ରଚୁର ମାତ୍ରାରେ ଆସନ୍ତି, ଦେଖନ୍ତି, ବିମାନ ବୁଲା ଦେଖନ୍ତି ଆଉ ତାପରେ ନାଚ ହୁଏ। ଆଉ ନାଚ ହେଇସାରିଲା ପରେ ପୁଣି ସକାଳୁ ବିମାନ ଆସେ। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆରମ୍ଭ ହେଇଗଲା ଟୋକାଙ୍କ ରଡ଼ ଖେଳ। ଏଇଠୁ ଟୋକା ଖେଳ ଆରମ୍ଭ କରିବେ। ଏତିକି ଭଦ୍ରାମି ଭାବୁନାହାନ୍ତି, ଇଏ ଭଜନ ନାଚୁଛନ୍ତି। ଆଗକୁ ଦେଖନ୍ତୁ କିନ୍ତୁ ଉତ୍ପାତ ହେଉଛନ୍ତି। ଟିକେ ନାକୁ ଭିଡ଼ିଓଟାକୁ ଚଲେଇଦେବା। ହେଇ ଆସିଗଲା ଛୁଆଙ୍କ। ରାତିରେ ଯେଉଁ ମେଲଣ ହୁଏ, ସେଠି ବିମାନ ବୁଲିଥାଏ ଓ ବିମାନକୁ ନେଇକରି ବିମାନ ବୁଲି ସାରିଲା ପରେ ନେଇ ଦୋଳ ମଣ୍ଡପରେ ରଖନ୍ତି। ଦୋଳ ମଣ୍ଡପରେ ରଖିକିରି ଲୋକ ନାଚ ଦେଖନ୍ତି। ନାଚ ଦେଖି ସାରିଲା ପରେ ସକାଳ ପାଇଯାଏ, ପୁଣି ଠାକୁରଙ୍କୁ ଧରିକି ଆସନ୍ତି। ଘରମାନେ ବିମାନ ପୂଜା ପାଆନ୍ତି ଆଉ ଭୋଗ ଖାଇଥାନ୍ତି। ତ ଦେଖନ୍ତୁ କେଉଁଟା ଭୋଗ ଖାଉଛନ୍ତି ଠାକୁର। ଏଇଭଳି ଭାବରେ ଆମ ଗାଁରେ ହୋଲି ହୋଇଥାଏ ଓ ମେଲଣ ହୋଇଥାଏ। ଆଉ ଯଦି କିଛି ଚ୍ୟାନେଲ୍ ମାଧ୍ୟମରେ କିଛି ଭୁଲ ଥିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମିଷ୍ଟର ରାକେଶ 42 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।